ଆସାମରୁ ପ୍ରୟାଗରାଜ ସାଇକେଲରେ, ଓ ମାଇ ଗଡ୍! ଅଯୋଧ୍ୟାରୁ ଯେତେବେଲେ ଆମେ ବନାରସ ଲାଗି ବାହାରନୁ, ବାଟେ ଇ ଦୁଇ ଭାଇଙ୍କୁ ଆମେ ଦେଖାଏନୁ। ଏତେ ମେହନତ କରି କରି ସେମାନେ ସାଇକେଲ ଚଲେଇ ଚଲେଇ ଦିନ ସାରା ପ୍ରୟାଗରାଜକେ ଆସିଥିଲେ। ତାପରେ ନା ଆମେ ତାଙ୍କ ସାଙ୍ଗେ ଟିକେ କଥା ହେବା ଲାଗି ଡିସାଇଡ୍ କରିଥିନୁ ଆଉ ତାଙ୍କୁ ଟିକେ ଅଟକେଇ ଦେଇଥିଲୁ। ଇ ଭାଇଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ ଆଉ ସେ ତାକର ଆସାମୀ ଲାଙ୍ଗୁଏଜରେ ସେଟା କହେସନ୍, ତ ମୁଇଁ ହେତେ ବି ବୁଝି ନି ପାରନି, ହେଲେ ଟିକେ ଟିକେ ବୁଝିପାରିଲି। ତ ସେ ଭାଇମାନଙ୍କ ସାଙ୍ଗେ ଟିକେ କଥା ହେଇକରି ଆମେ ଏଇଟା ଅଯୋଧ୍ୟା ଫାଇନାଲି ଛାଡ଼ିଦେଲୁ। ଆମର୍ ଦାଦା ଗୋଟେ ଟୁର୍ ଆଣ୍ଡ ଟ୍ରାଭେଲ୍ସ ଗୋଟେ ଚଲାସନ୍ ଆଉ ସେମାନେ ବି ତାଙ୍କ ଯାତ୍ରୀମାନକେ ଅଯୋଧ୍ୟା ନେଇକରି ଯାଇଥିଲେ। ହେଲେ ବାଟେ କାଣା ହେଲା କି ପେଟ୍ରୋଲ ପମ୍ପ ଗୁଟେରେ ତାକର ଗାଡ଼ି ପଙ୍କଚର୍ ହେଇଗଲା। ତ ଆମକୁ ସେମାନେ ଫୋନ୍ କଲେ ଯେନ୍ତା ଆମେ ବି ସେନ୍କେ ଟିକେ ଗନୁ ଆଉ ଟିକେ ଟାଇମ୍ ପାସ୍ କରିଦେନୁ, ଚା ଚୁଇ ପିଇକରି ଟିକେ ଇଆଡ଼େ ସିଆଡ଼େ ହେଇକରି ଭଲ୍ ଲାଗଲା। ଆଉ ତାପରେ ସେମାନେ ଗଲେ ଆଉ ଆମେ ବି ଘରକେ ଫିରି ଆସିଥିନୁ। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ ଗୋଟେ କରିଦେବେ। Thank you.